ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ସହ ସମୀକରଣର ତା ସମାଧାନ, ଯେଉଁ ସହ ସମୀକରଣ ଦ୍ୱୟ ପଢ଼ିଥିଲେ 1A, ତାର କ'ଣ ପଢ଼ିଥିଲେ ସବୁ, ମାନେ ସହ ସମୀକରଣ ଦ୍ୱୟର ତାର ଯେଉଁ ମୂଳ ଗୁଡ଼ିକର ସମାଧାନ ଗୁଡ଼ିକ କେମିତି, ତା ନେଚର କ'ଣ ହେବ, ସଙ୍ଗତ, ଅସଙ୍ଗତ, ସଙ୍ଗତ, ନିର୍ଭରଶୀଳ, ଏସବୁ ବିଷୟରେ ପଢ଼ିଥିଲେ। ଆଜି ଆମେ କ'ଣ କରିବା, ସେ ଯେଉଁ ସହ ସମୀକରଣ ଦ୍ୱୟର ସମାଧାନ କେମିତି ବାହାର କରିବା, ମାନେ ତାର ଯେଉଁ ସମୀକରଣ ରହିଲା ax plus by plus c, ଯେଉଁ ଏଇ ଏକ୍ସ ଆଉ ୱାଇର ଭ୍ୟାଲୁ ଆମେ କେମିତି ଫାଇଣ୍ଡ କରିବା, ମାନେ ସହ ସମୀକରଣକୁ କେମିତି ସମାଧାନ କରିବା, କେଉଁ କେଉଁ ମେଥଡ଼ ସବୁ ଅଛି, ସେ ବିଷୟରେ ଆଜି ଏବେ ପଢ଼ିବା। ଭିଡ଼ିଓ ଷ୍ଟାର୍ଟ କରିବା ଏବେ। ଯେଉଁମାନେ କି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟି ଲାଇକ୍ କରିବେ। ଆସ ଆମେ ଫାଷ୍ଟ ଏବେ କନସେପ୍ଟ ଷ୍ଟାର୍ଟ କରିବା। ହେଲା, ପ୍ରଥମେ ସହ ସମୀକରଣ ଦ୍ୱୟକୁ, ସହ ସମୀକରଣ ଦ୍ୱୟର ସମାଧାନ, ଏଇଟା ହେଉଛି କେତେଟା ମେଥଡ଼ ଅଛି? ତିନିଟା ମେଥଡ଼ରେ ଆମେ ତାକୁ ସଲ୍ଭ କରିବା। ପ୍ରଥମ ମେଥଡ଼ କ'ଣ ଅଛି? ଗୋଟେ ପ୍ରତିକଳ୍ପନ। କ'ଣ ଅଛି? ପ୍ରତିକଳ୍ପନ। ତାପରେ ଅଛି ଅପସାରଣ। ତାପରେ ଅଛି ବଜ୍ର ଗୁଣନ। ହେଲା, ଆଉ ଗୋଟେ ଅପସନାଲ କ'ଣ ଅଛି? ଗୋଟେ କ୍ରେମର୍ସ ରୁଲ୍ ଅଛି, ଗୋଟେ କ୍ରେମର୍ସ ନିୟମ। ହେଲା, ଏଇଟା ହେଲା ମେଜର ପାର୍ଟ। ଏଇ ତିନିଟା ମେଥଡ଼ରେ ଆମେ କ'ଣ କରିବା ନା ସହ ସମୀକରଣ ଦ୍ୱୟର ସମାଧାନ କରିବା। ହେଲା, ସହ ସମୀକରଣ ଦ୍ୱୟ ମାନେ ଦୁଇଟା ସମୀକରଣ, ମାନେ ଦୁଇଟା ସମୀକରଣ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବା। ତ କ'ଣ ଅଛି? ଭେରିଏବଲ କିଏ ରହିଲେ ବା ଯେଉଁଟା କ'ଣ କୁହନ୍ତି ଓଡ଼ିଆରେ ଅଜ୍ଞାତ ରାଶି, ସେ ଯେଉଁ ଏକ୍ସ ଆଉ ୱାଇ ରହୁଛନ୍ତି ତା ପାଇଁ ଦେଖ ଦୁଇଟା ଅଜ୍ଞାତ ରାଶି। ତ ଦୁଇଟା ଅଜ୍ଞାତ ରାଶି ପାଇଁ ଆଇଦର କ'ଣ ଦୁଇଟା ଇକ୍ୱେସନ୍ ଦରକାର ହେବ ସଲ୍ଭ କରିବା ପାଇଁ। ତ ସେଇ ସମୀକରଣ ଦ୍ୱାରା ସମାଧାନ କରିବା। ଆମେ ଆଜି କ'ଣ ପଢ଼ିବା? ପ୍ରତିକଳ୍ପନ ପଢ଼ିବା। ହେଲା, ମେଥଡ଼ ଅଫ ସବଷ୍ଟିଟ୍ୟୁସନ୍ ଇଂଲିଶରେ ତାକୁ କୁହାଯାଏ ମେଥଡ଼ ଅଫ ସବଷ୍ଟିଟ୍ୟୁସନ୍ ବା ପ୍ରତିକଳ୍ପନ। ହେଲା, ଚାଲ ଆଗେ କ୍ୱେଶ୍ଚନରୁ ତା କେମିତି ତା ପ୍ରୋସିଜିଓର, ୟାର ପ୍ରତିକଳ୍ପନ କେମିତି ପ୍ରଣାଳୀରେ ବାହାର କରିବା, ତାକୁ ଗୋଟେ କ୍ୱେଶ୍ଚନ ମାଧ୍ୟମରେ ତାକୁ ଆମେ ବୁଝିବା। ହେଲା, ମୁଁ କ'ଣ କରୁଛି, ଡାଇରେକ୍ଟ ଏକ୍ସରସାଇଜ କ୍ୱେଶ୍ଚନ ହିଁ କରିଦେଉଛି। ଏକ୍ସରସାଇଜ କ୍ୱେଶ୍ଚନଟାକୁ ମୁଁ ପୁରା କ'ଣ କରିବି, କନସେପ୍ଟ ସହ ତାକୁ ବୁଝେଇଦେବି। ଏଇ ଯେଉଁ ପ୍ରତିକଳ୍ପନ ପ୍ରଣାଳୀର କନସେପ୍ଟ କ'ଣ, ଏକାଥରେ କ୍ୱେଶ୍ଚନ ମାନେ 1Bର ଯେଉଁ 1 ନମ୍ବର କ୍ୱେଶ୍ଚନ ଦେଇଛି ପୁରା କ'ଣ ପ୍ରତିକଳ୍ପନ ପୁରା ଏକ୍ସରସାଇଜ ପୁରା କରିଦେଉଛି। ହେଲା, ତ ପ୍ରଥମ କ୍ୱେଶ୍ଚନ କ'ଣ ଅଛି ଦେଖ, 1 ନମ୍ବର ସବୁ ଦେଇଛି ପ୍ରତିକଳ୍ପନ ପ୍ରଣାଳୀରେ। ତ କ'ଣ ଅଛି? X plus y minus 8 equal to 0, ଏ ଗୋଟେ ଇକ୍ୱେସନ୍ ଦେଇଛି। ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଲା ନା 2x minus 3y minus 1 equal to 0, ଏଇଟା ହେଲା ଇକ୍ୱେସନ୍ 2। ଆମେ ଏବେ ଦେଖିବା ଏକୁ ପ୍ରତିକଳ୍ପନ ମାଧ୍ୟମରେ କେମିତି ତାକୁ ଆମେ ସଲ୍ଭ କରିବା। ପ୍ରତିକଳ୍ପନରେ କ'ଣ କରିବା, ସବୁବେଳେ ମନେ ରଖିବ, ଫାଷ୍ଟ ଯେକୌଣସି ଇକ୍ୱେସନ୍, ଆଇଦର ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରୁ ତମେ କ'ଣ କରିବ ନା ୱାଇର ଭ୍ୟାଲୁ ବାହାର କରିବ। ହେଲା, ୱାଇର ଭ୍ୟାଲୁ କ'ଣ ବାହାରିବ ନା ଏକ୍ସ ଟର୍ମରେ ବାହାରିବ। କ'ଣ କରିବା ଆମେ? ଯେକୌଣସି ଇକ୍ୱେସନ୍ରୁ, ଆଇଦର 1ରୁ କିମ୍ବା 2ରୁ ୱାଇର ଭ୍ୟାଲୁ କିମ୍ବା ଏକ୍ସର ଭ୍ୟାଲୁ କ'ଣ କରିବ? ଯଦି ୱାଇର ଭ୍ୟାଲୁ ବାହାର କରିବ ସେ ଏକ୍ସ ଟର୍ମରେ ବାହାରିବ, ଯଦି ଏକ୍ସର ଭ୍ୟାଲୁ ବାହାର କରିବ ନା ୱାଇ ଟର୍ମରେ ବାହାରିବ ସେ। ମାନେ ଫାର୍ଷ୍ଟ କାମ ଷ୍ଟେପ୍ 1 କ'ଣ କରିବା ଆମେ? ଯେକୌଣସି ଇକ୍ୱେସନ୍ରୁ, ଆଇଦର ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରୁ ଆମେ କ'ଣ କରିବା ନା ୱାଇ କିମ୍ବା ଏକ୍ସର ଭ୍ୟାଲୁ ବାହାର କରିବା ଇନ୍ ଟର୍ମସ୍ ଅଫ୍ ଏକ୍ସ କିମ୍ବା ୱାଇ। ଯଦି ୱାଇ ଟର୍ମ ୱାଇ ବାହାର କରିବା ଏକ୍ସ ଟର୍ମରେ ବାହାରିବ, ଆଉ ଏକ୍ସ ବାହାର କରିବା ମାନେ ୱାଇ ଟର୍ମରେ ବାହାରିବ। ଯାହା ଏକ୍ସ ଆଉ ୱାଇର ଭ୍ୟାଲୁ ବାହାରିଲା, ସେ ଷ୍ଟେପ୍ 2ରେ କ'ଣ କରିବା ଆମେ ନା ୱାଇ କିମ୍ବା ଏକ୍ସ ବାହାରିବ। ତ ଯଦି ମୁଁ ୱାଇ କାଢୁଛି ତ ୱାଇର ଭ୍ୟାଲୁ ନେଇକି ତମେ କ'ଣ ଯେକୌଣସି ଇକ୍ୱେସନ୍ ବି ବସେଇ ପାରିବ। ହେଲା, ମୁଁ ଫାର୍ଷ୍ଟ କ'ଣ କରିବି ନା ଇକ୍ୱେସନ୍ 1ରୁ ୱାଇ ଭ୍ୟାଲୁ ବାହାର କଲି। ହେଲା, ତାପରେ କ'ଣ କରିବି, କ'ଣ ଏକ୍ସ ଟର୍ମରେ ବାହାରିବ। ସେଇ ଯେଉଁ ଏକ୍ସ ବାହାର କ'ଣ ଏଇ ୱାଇ ବାହାରିଲା, ସେଇ ୱାଇକୁ ନେଇକି କ'ଣ କରିବି, ଏ ୱାଇର ଭ୍ୟାଲୁକୁ କ'ଣ କରିବା ନେଇକି ମୁଁ ଇକ୍ୱେସନ୍ 2ରେ ବସେଇଦେବି। ଇକ୍ୱେସନ୍ 1ରେ ବସେଇଲେ ବି ଚଳିବ, ଇକ୍ୱେସନ୍ 2ରେ ବସେଇଲେ ବି ଚଳିବ। ମୁଁ କ'ଣ କରିବି ନା ଇକ୍ୱେସନ୍ 2ରେ ବସେଇ ଦେଉଛି। କ'ଣ କରିବା, ୱାଇର ଭ୍ୟାଲୁ ଇକ୍ୱେସନ୍ 2ରେ ବସାଇବା। ହେଲା, ବସାଇଲା ପରେ ବସାଇବା କ'ଣ ବାହାରିବ?
ଏକ୍ସ ବାହାରିବ। କ'ଣ ବାହାରିବ? ଏକ୍ସ ଭ୍ୟାଲୁ ବାହାରିବ। ତାପରେ ଷ୍ଟେପ୍ 3 କ'ଣ ରହିବ? ଯେଉଁ ଏକ୍ସ ଭ୍ୟାଲୁ ବାହାରିଲା, ତାପରେ କ'ଣ ରହିଲା? ଆମର ୱାଇ ଦରକାର। ୱାଇ ଭ୍ୟାଲୁ କ'ଣ ଥିବ? ଏ ଯେଉଁ ଷ୍ଟେପ୍ 1ରେ କ'ଣ ଥିବ? ଏଠି ୱାଇର ଭ୍ୟାଲୁ କ'ଣ ଏକ୍ସ ଟର୍ମରେ ଥିବ। ତାହେଲେ କ'ଣ କରିବା? ଷ୍ଟେପ୍ 2 ମାନେ କ'ଣ? ୱାଇର ଭ୍ୟାଲୁ, ସରି, ଏକ୍ସର ଭ୍ୟାଲୁ କ'ଣ କରିବା? ଯେଉଁ ୱାଇ ଯେଉଁ ବାହାର କରିଥିବା, ସେଇଠି କ'ଣ କରିବା? ସେଇଠି ପୁଟ୍ କରିବା। ଏକ୍ସର ଭ୍ୟାଲୁ କେଉଁଠି କରିବା? ୱାଇରେ ପୁଟ୍ କରିବା। ୱାଇରେ ପୁଟ୍ କରିବା ମାନେ ୱାଇ ଯେଉଁ ବାହାରିଥିବ କ'ଣ ଏକ୍ସ ଟର୍ମ ଯେଉଁଟା ଥିବ, ସେଇଠି ଆମେ ଦେଖି ତାକୁ ପୁଟ୍ କରିବା। ହେଲା? ଷ୍ଟେପ୍ 1ରେ କ'ଣ କହିଲି ମୁଁ? ଯେକୌଣସି ଇକ୍ୱେସନ୍ରୁ ମୁଁ ୱାଇ କିମ୍ବା ଏକ୍ସ ଯାହା ବାହାର କରିବ, ତମେ ୱାଇ ବାହାର କରିବ, ଏକ୍ସ ଟର୍ମ ବାହାରିବ, ଏକ୍ସ ବାହାର କରିବ, ୱାଇ ଟର୍ମ ବାହାର କରିବ, ତମ ଇଚ୍ଛା ଯେଉଁଟା କରିପାରିବ। ଯଦି ଏଇଠି ମୁଁ କ'ଣ କରିବି? ଦେଖ, ଏଇଠି ଏକ୍ସ ପ୍ଲସ୍ ୱାଇ, ମୁଁ ଏଠି କ'ଣ କରିବି? ୱାଇ ବାହାର କରିବି। କ'ଣ କରିବି? ୱାଇ ଦରକାର ତ ବାକି ଯେତିକି ସବୁ ଅଛି ଆରପଟକୁ ନେଇଯିବି। କ'ଣ ରହିବ? ଏକ୍ସଟା ମାଇନସ୍ ହେଇଯିବ, 8ଟା ପ୍ଲସ୍ ହେଇଯିବ। ତାହେଲେ କ'ଣ? 8 ମାଇନସ୍ ଏକ୍ସ ମାନେ କ'ଣ ଏକ୍ସ ଟର୍ମରେ ବାହାରିଲା, ସେଇଭଳିଆ ୱାଇରେ ବାହାରିଲା। ଯେଉଁ ୱାଇ ଟର୍ମ ବାହାରିଲା, ୱାଇର ଭ୍ୟାଲୁ ସେଟାକୁ ନେଇ କ'ଣ କରିବି? ଏଇ ଇକ୍ୱେସନ୍ରେ ପୁଟ୍ କରିପାରିବି କିମ୍ବା ଏଇ ଇକ୍ୱେସନ୍ ବି ପୁଟ୍ କରିପାରିବି, ଯେଉଁ ଇଚ୍ଛା। ତ ମୁଁ କ'ଣ କରିବି? ଏ ସେକେଣ୍ଡ ଇକ୍ୱେସନ୍ରେ ସବୁବେଳେ ପୁଟ୍ କରିବି। କାହିଁକିନା ମୁଁ କାହିଁ ପୁଟ୍ କଲି ନା ଇକ୍ୱେସନ୍ 1ରୁ ମୁଁ କାଢ଼ିଛି ମାନେ ୱାଇ ଟର୍ମଟା, ତ ମୁଁ ଯେଉଁ ୱାଇଟାକୁ ନେଇକି ପୁଣି ଇକ୍ୱେସନ୍ 2ରେ ବସାଇବି। ଏଠୁ ୱାଇ ବାହାର କଲି ଏକ୍ସ ଟର୍ମରେ, ଯେଉଁ ୱାଇଟା ବାହାରିଲା ସେଇଟା ନେଇକି ମୁଁ ଏଇଠି ବସାଇବି, ଇକ୍ୱେସନ୍ 2ରେ ବସାଇବି। ବସାଇ ସାରିଲା ପରେ କ'ଣ ହେବ ନା ଏକ୍ସ ବାହାରିବ। ଏକ୍ସ ବାହାରିଲା ପରେ କ'ଣ କରିବ? ତାପରେ ଏକ୍ସ ବାହାରିଗଲା, ଏବେ କ'ଣ ହେବ? ୱାଇର ଭ୍ୟାଲୁ ବାହାର କରିବା। ହେଲା? ଆଉ ଗୋଟେ ଏକ୍ଜାମ୍ପଲଟାକୁ ମୁଁ କଲେ ଜାଣିପାରିବ ତମେ। ହେଲା? ଇଏ ହେଲା ଏଇଭଳିଆ ଷ୍ଟେପ୍ ସବୁ ଲେଖି ନେବ। ହେଲା? ସ୍କ୍ରିନସଟ୍ ମାରିନେବ କିମ୍ବା ପଜ୍ କରି ଲେଖିନେବ। କ'ଣ କରିବା? ମୁଁ କ'ଣ କହିଲି? ଫାର୍ଷ୍ଟ ଷ୍ଟେପ୍ 1 କ'ଣ ଥିଲା ନା ଷ୍ଟେପ୍ 1 ଲେଖୁଛି। ହେଲା? ଷ୍ଟେପ୍ 1 କ'ଣ ଲେଖିଲି? ଇକ୍ୱେସନ୍ 1ରୁ ମୁଁ ୱାଇ ବାହାର କରିବି। ଇକ୍ୱେସନ୍ 1 କ'ଣ ଅଛି? ଡାଟା ଦେଖ, ଏଠି ୱାଇ କେତେ ବାହାରିବ? ମୁଁ ଆଉ ଲେଖିନାହିଁ, ଏଇଠି ଡାଇରେକ୍ଟ ଲେଖୁଛି ଇକ୍ୱେସନ୍ 1ରୁ। ହେଲା? ଏ ଲେଖିଦେବା ଇକ୍ୱେସନ୍ 1ରୁ କ'ଣ ବାହାରିଲା? ୱାଇ କେତେ ହେବ ନା କ'ଣ ହେବ? ଡାଇରେକ୍ଟ ୱାଇ କ'ଣ ଆସିବ ନା କ'ଣ ଅଛି? ଏକ୍ସଟା ପ୍ଲସ୍ ଅଛି, 8ଟା ମାଇନସ୍ ଅଛି, କ'ଣ ହେଇଯିବ? 8 ପ୍ଲସ୍ ହେଇଯିବ ଆଉ ଏକ୍ସଟା ମାଇନସ୍ ହେଇଯିବ। ଇଏ ବାହାରିଲା କ'ଣ? ୱାଇ ବାହାରିଲା। ହେଲା? ତ ଏଇ ୱାଇ କି ନେଇକି କ'ଣ କରିବି? ଏଇ ଇକ୍ୱେସନ୍ରେ ପକେଇବି। ଏବେ ଫାର୍ଷ୍ଟ ଷ୍ଟେପ୍ 1 କ'ଣ ଥିଲା? ୱାଇର ଭ୍ୟାଲୁ ବାହାର କଲି ଇକ୍ୱେସନ୍ 1ରୁ। ତାପରେ କ'ଣ କରିବି? ଯେଉଁ ୱାଇ ବାହାରିଲା ସେଇ ୱାଇଟାକୁ ନେଇ କ'ଣ ବସେଇବି? ଇକ୍ୱେସନ୍ 2ରେ ବସେଇବି। ହଉ, କ'ଣ କରିବା? ୱାଇର ଭ୍ୟାଲୁ ଇକ୍ୱେସନ୍ କେତେରେ ବସେଇବା? 2ରେ ବସାଇବା। ହେଲା? କ'ଣ ହେବ? ଇକ୍ୱେସନ୍ 2ଟା କ'ଣ ଅଛି ନା 2x minus 3 into y ଅଛି। ୱାଇ ଜାଗାରେ କେତେ ବସେଇବା ଆମେ? 3 ଇଣ୍ଟୁ ୱାଇ ଜାଗାରେ କେତେ ବସେଇବା? 8 minus x। ଯେଉଁ ୱାଇ ବାହାରିଥିଲା ଏକ୍ସ ଟର୍ମରେ, ସେଇଟା କ'ଣ ବସେଇବା? ଇକ୍ୱେସନ୍ 2ରେ ବସେଇବା ୱାଇ ଜାଗାରେ। ତାପରେ -1 equal to 0 ଅଛି। ତାପରେ କ'ଣ କରିବା ନା 2x ରହିଲା, 3 ଇଣ୍ଟୁ 8 ମାଇନସ୍ ଏକ୍ସ, ଏଠି କ'ଣ ବଣ୍ଟନ ନିୟମ ପଡ଼ିଯିବ, 3 ଗୁଣନ 8, ତାହେଲେ କ'ଣ ମାଇନସ୍ ଇଏ ପ୍ଲସ୍ ମାଇନସ୍ ହେଲା, 3 ଗୁଣନ 8 କେତେ ହେଲା? 24। ତାପରେ ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍, 3 ଗୁଣନ x 3x minus 1 equal to 0 ରହିଲା। That implies ଇଏ 3 2x, ଇଏ ହେଲା 3x, ମିଶି କେତେ ହେଲା? 5x minus 24 minus 1, ସମାନ ଚିହ୍ନ ଅଛି, କ'ଣ ହେଇଯିବ? ମିଶା ହେଇଯିବ। ମାନେ କେତେ ହେଲା? 24 1 କେତେ ହେଲା? 25। ଆଉ ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଅଛି, ତ ମାଇନସ୍ ବସିଲା, ମାଇନସ୍ 25 ଇକ୍ୱାଲ୍ ଟୁ କେତେ ହେଲା? 0। ଏବେ କ'ଣ କରିବା? ଆଗେ କ'ଣ କରିବା? ଇକ୍ୱେସନ୍ ସଲ୍ଭ କଲାବେଳେ କ'ଣ କରିବା ନା ଅଜ୍ଞାତ ରାଶି ଗୋଟେ ସାଇଡ୍ ରହିବ ଆଉ ସଂଖ୍ୟା ଗୋଟେ ସାଇଡ୍ କରିବା। ଏହା ହେଲା ଆମ କାମ। ପ୍ରଥମେ କ'ଣ ହେବ ନା ଆଗେ ଯେଉଁ ଏକ୍ସ ଗୋଟେ ସାଇଡ୍ ରଖିବି ବା ଯେଉଁ ଅଜ୍ଞାତ ରାଶି ଏକ୍ସ ୱାଇ ଜେଡ୍ ଗୋଟେ ସବୁ ଅଜ୍ଞାତ ରାଶି, ତାକୁ ମୁଁ ସବୁବେଳେ ଗୋଟେ ସାଇଡ୍ କରିବି ଆଉ ସଂଖ୍ୟାକୁ ଆଉ ଗୋଟେ ସାଇଡ୍ କରିବି। ତ ଏଠି ଦେଖ, 25 ଗୋଟେ ସଂଖ୍ୟା ଅଛି, 5 ଗୋଟେ ସଂଖ୍ୟା ଅଛି, ତ କ'ଣ କରିବି? ଆରପଟକୁ ନେବା। ତ ଆଗେ ଯେଉଁଗୁଡ଼ାକ ପ୍ଲସ୍ ମାଇନସ୍ ହେଇକି ଥିବ, ସେଗୁଡ଼ାକ ଆଗେ ଆରପଟକୁ ଯିବ। ତାହେଲେ ପ୍ଲସ୍ ମାଇନସ୍ ହେଇକି ଅଛି, ଏଇଟା ମାଇନସ୍ ହେଇକି ଅଛି, ଆଗେ ଆରପଟକୁ ପଳେଇଲା, ଆରପଟକୁ ଗଲେ ପ୍ଲସ୍ ହେଇଗଲା। ତାହେଲେ 5x equal to 25। ତାପରେ କ'ଣ କରିବା? ଏଇ 5ଟା ଗୋଟେ ଅଛି, ତ ଏଟା ଆରପଟକୁ ନେବା, ଗୁଣ ହେଇକି ଅଛି, ଆରପଟକୁ ଗଲେ କେତେ ହେଇଯିବ? ହରା ହେଇଯିବ। ତାହେଲେ ଏପଟ ରହିଲା ଆଉ ଏକ୍ସ, ଆରପଟ ଗଲା 25 ହରଣ 5 ଇକ୍ୱାଲ୍ କେତେ ଆସିଲା? 5। That implies ଏକ୍ସର ଭ୍ୟାଲୁ କେତେ ଆସିଲା? 5। ହେଲା। ଏବେ ଯେଉଁ ଷ୍ଟେପ୍ 2 ଏଟା ହେଲା, ଏକ୍ସର ଭ୍ୟାଲୁ ବାହାରିଲା। ଏବେ ଏକ୍ସର ଭ୍ୟାଲୁ ନେଇ କୋଉଠି ବସେଇବା? କୋଉଠି ବସେଇବା? ଏଇଠି ମୁଁ ସାଇଡ଼୍ ଲେଖିଦେଉଛି। ଏକ୍ସର ଭ୍ୟାଲୁ ନେଇ କୋଉଠି ବସେଇବା? ଏଇ ୱାଇରେ। ଷ୍ଟେପ୍ 1ରେ ଯେଉଁ ବାହାରିଥିବ ୱାଇର ଟର୍ମ, ଯେଉଁ ୱାଇଟା ଏକ୍ସ ଟର୍ମ ବାହାରିଛି, ବାସ୍ ଏଇଠି ବସେଇବା।
ଏକ୍ସର ଭ୍ୟାଲୁ କେଉଁଠି ବସେଇବା? ୱାଇରେ ବସେଇବା। କ'ଣ ହେବ? ୱାଇ କେତେ ଅଛି ନା 8 minus x, that implies y equal କେତେ ହେଇଯିବ? 8 ମାଇନସ୍ 5 ଇକ୍ୱାଲ୍ ଟୁ 3। ତାହେଲେ କେତେ ଆସିଲା? ଏକ୍ସର ଭ୍ୟାଲୁ କେତେ ଆସିଲା? ଏକ୍ସ ଆଉ ୱାଇର ଭ୍ୟାଲୁ ଗୋଟେ ଆସିଲା, ଏକ୍ସ ଭ୍ୟାଲୁ ହେଲା 5 ଆଉ ୱାଇର ଭ୍ୟାଲୁ ଆସିଲା 3। ଦେଖିଲେ ନା? ଇଏ ହେଲା କ୍ୱେଶ୍ଚନର ଆନ୍ସର୍। ତାକୁ ଭିଡ଼ିଓ ପଜ୍ କରିକି ଲେଖିନିଅ, ହେଲା? ଆଉ ଥରେ ବୁଝେଇଦେବ। ଦେଖ, ଷ୍ଟେପ୍ ୱାନ୍ରେ କ'ଣ ହେବ? ଯେକୌଣସି ଇକ୍ୱେସନରୁ ତମେ ୱାଇର ଭ୍ୟାଲୁ ବାହାର କରିବ ଏନି ଏକ୍ସ ଟର୍ମରେ। ୱାଇଟା କ'ଣ? ଏକ୍ସ ଟର୍ମ ଥିବ, ତା ଭିତରେ ୱାଇର ଭ୍ୟାଲୁଟା ବାହାରିବ। ତାପରେ କ'ଣ କରିବା? ଯେଉଁ ୱାଇ ଭ୍ୟାଲୁ ବାହାରିଲା, ସେଟାକୁ ନେଇକି ଇକ୍ୱେସନ୍ ୱାନ୍ରୁ ମୁଁ ୱାଇ କାଢ଼ିଛି, ୱାଇ ଭ୍ୟାଲୁଟାକୁ ଏବେ କ'ଣ ଇକ୍ୱେସନ୍ ଟୁରେ ବସାଇବି, ହେଲା? ୱାନ୍ରୁ, ଇକ୍ୱେସନ୍ ୱାନ୍ରୁ ୱାଇ ବାହାର କଲି, ତାପରେ ସେ ୱାଇଟା ବାହାର କଲି, ଇକ୍ୱେସନ୍ ଟୁରେ ବସାଇବି। ବସାଇଲି ଇକ୍ୱେସନ୍ ଟୁରେ। 2x 3 y ଥିଲା, 3 y ଥିଲା, 3 ୱାଇ ଜାଗାରେ କେତେ ବସେଇଦେନି? 8 minus x। ବାସ୍, ତାପରେ ଏକୁ ତାକୁ ସଲ୍ଭ କରିବା, ବାହାରିବ କିଏ? ଏକ୍ସ ବାହାରିବ। ଏକ୍ସ ବାହାରିଲା ପରେ କ'ଣ କରିବା? ସେ ଏକ୍ସ ଭ୍ୟାଲୁଟାକୁ ଏଇଠି ବସେଇଦେବା। ଇଏ କ'ଣ ବାହାରି ପଡ଼ିବ? ୱାଇ ବାହାରି ପଡ଼ିବ, ହେଲା? ଇଏ ଥିଲା। ତମେ ବି ଚାହିଁଲେ ଏଠୁ ବି ଏକ୍ସ ବାହାର କରିପାରିଥାନ୍ତ। ଏକ୍ସ ବାହାରେ କେମିତି? ଇନ୍ ଟର୍ମସ୍ ଅଫ୍ ୱାଇରେ ବାହାରିବ, ହେଲା? ୱାଇରେ ବାହାରିଲା ପରେ ସେମିତି ଇକ୍ୱେସନ୍ ଟୁରେ ଏକ୍ସ ଭ୍ୟାଲୁ ବସାଇବ, ଏକୁ ସଲ୍ଭ করে ୱାଇ ବାହାରିବ। ୱାଇ ବାହାରିଲା ପରେ ଏଇଠି କ'ଣ ୱାଇ ଥିବ, ଏଠି ଥିବ ଏକ୍ସ, ତାହେଲେ ୱାଇ ଏଠି ଯାହା ବାହାରିବ ବସାଇଦେଲା ପରେ ଏକ୍ସ ବାହାରିଲା। ବୁଝିପାରିଲ ନା? ଇଏ ହେଲା ଫାର୍ଷ୍ଟ 1 ନମ୍ବର I question. ପରେ ଏଇ ଏକ୍ସରସାଇଜ କ୍ୱେଶ୍ଚନ୍ ଏକାଥରେ କରିକି ମୁଁ ବୁଝେଇ ଦେଉଛି। ତାପରେ ସେକେଣ୍ଡ କ୍ୱେଶ୍ଚନ୍ କ'ଣ କରିବା? ଏ ଯେଉଁ ଏଇଟା ହେଲା ପ୍ରତିକଳ୍ପନ, ଇଏ ଗୋଟେ ନା ଆଉ ଗୋଟେ ଗୋଟେ ସର୍ଟ ମେଥଡ଼ ଡାଇରେକ୍ଟ ଅଛି, ବୁଝୁଛ ନା? କ'ଣ ଡାଇରେକ୍ଟ ଫର୍ମୁଲା ବସେଇ ଦେଇକି ତମେ ବି ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିପାରିବ। କ'ଣ ସେ ଏକ୍ସ ଆଉ ୱାଇର ଭ୍ୟାଲୁ ନା ସୂତ୍ର କ'ଣ ଅଛି ନା, ତମେ ଇକ୍ୱେସନ୍ ଦୁଇଟାରୁ a1 b1 c1 ଆଉ a2 b2 c2 ବାହାର କରିବ। ଯେଉଁ ଇକ୍ୱେସନ୍ ଦୁଇଟା ଥିବ, ତା ଭିତରେ କ'ଣ ହେବ ନା b1 c2 minus b2 c1 by a1 b2 minus a2 b1। ଏଇଟା ହେଲା ଏକ୍ସ ବାହାରି ପଡ଼ିବ ଡାଇରେକ୍ଟ, ଆଉ କିଛି ତମକୁ କରିବାକୁ ପଡ଼ିବନି ଯେ ୱାଇ ବାହାର କରିବା ଏକ୍ସ ଟର୍ମରେ, ପୁଣି ଏକ୍ସ ଯେଉଁ ୱାଇଟା ବାହାର କରିଥିବ ନାକି ଇକ୍ୱେସନ୍ ଟୁରେ ବସେଇବା, ଏତେ କଥା କିଛି କରିବାର ନାହିଁ। ବାସ୍, ଏମିତି କ'ଣ କରିବ ନା b1 c2 minus b2 c1 by a1 a2 ନା a1 b2 minus a2 b1, ଏମିତି କରିଦେବ ଡାଇରେକ୍ଟ। କ'ଣ ବାହାରିବ? ଏକ୍ସ ବାହାରିଲା। ତାପରେ ୱାଇ କେମିତି ବାହାରିବ ନା c1 a2 minus c2 a1 divided by a1 b2 a2 b1। Bus, short ମେଥଡ଼ରେ ଏକାଥରେ ବାହାରି ପଡ଼ିଲା କ'ଣ ଏକ୍ସ ଆଉ ୱାଇ। ବୁଝିପାରିଲ? ଇଏ ହେଲା ଗୋଟେ ସବୁଠୁ ବେଷ୍ଟ ମେଥଡ଼ ଗୋଟେ, କିନ୍ତୁ ପୁରା ସର୍ଟକଟ୍ରେ ବାହାର କରିବ। କିନ୍ତୁ ଏକ୍ଜାମରେ ତମେ କ'ଣ କରିବ ନା ଏ ଯେଉଁ ପ୍ରତିକଳ୍ପନ ଯେଉଁ ମେଥଡ଼ଟାକୁ ବୁଝେଇଲି, ପୁରା ସେଇ ମେଥଡ଼ଟା କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ସର୍ଟରେ ତୁମକୁ ଆନ୍ସର୍ ବାହାର କରିବାକୁ ଦେଇଥିବ, ଯଦି ସର୍ଟ କ୍ୱେଶ୍ଚନ୍ ଦେଇଥିବ, ହେଲା, ତ କ'ଣ କରିବ? ଦୁଇଟା ଇକ୍ୱେସନ୍ ଦେଇଛି, ତାର ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ହେବ, ବାସ୍ ଏ ପ୍ରତିକଳ୍ପନ ଏଇ ମେଥଡ଼ ପକେଇଦେବ, ଏଇ ଯେଉଁ ଫର୍ମୁଲା ଆନ୍ସର୍ ବାହାରିଯିବ। ବୁଝିପାରିଲ? ଆମେ ସେକେଣ୍ଡ କ୍ୱେଶ୍ଚନ୍ ଆମେ କରିବା, ହେଲା? ସେକେଣ୍ଡ I କ'ଣ ଦେଇଛି? 1 ନମ୍ବରର 3x plus 2y minus 5, 3x plus 2y minus 5 equal to 0। ଏଟା ହେଲା ଇକ୍ୱେସନ୍ 1। ଆଉ ଗୋଟେ କ'ଣ ଦେଇଛି? X minus 3y minus 9 equal to 0। ଏଟା ହେଲା ଇକ୍ୱେସନ୍ 2। ଆମେ କ'ଣ କରିବା ନା କ'ଣ କରିବା, ଇକ୍ୱେସନ୍ ୱାନ୍ରୁ କ'ଣ ବାହାର କରିବା? ୱାଇ ବାହାର କରିବା, ହେଲା? ମୋର ଗୋଟେ ହ୍ୟାବିଟ୍ ଅଛି ୱାଇ ବାହାର କରିବା, ତ ସେଥିପାଇଁ ୱାଇ ବାହାର କରୁଛି। ତମେ ଏକ୍ସ ବାହାର କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ କ'ଣ କରିବା ଆମେ? ଇକ୍ୱେସନ୍ ୱାନ୍ରୁ କ'ଣ କଲି ମୁଁ? ୱାଇ ବାହାର କରିବି। କ'ଣ ୱାଇ ବାହାର କରିବି ମାନେ କ'ଣ ହେବ? ଅଛି ଇକ୍ୱେସନ୍ କେତେ ଅଛି? 3x plus 2y minus 5 equal 0 ଅଛି। That implies ଆମେ କ'ଣ ୱାଇ ବାହାର କରିବା। ତାହେଲେ ରଖିଲେ କି ଆମେ ରଖିବା କାହାକୁ? ୱାଇ କି ରଖିବା, ୱାଇ ଟର୍ମକୁ। ତାହେଲେ ଟୁ ୱାଇ ଇକ୍ୱାଲ୍ କେତେ ହେଲା? ଇଏ ସବୁ ଆରପଟକୁ ପଳେଇବେ, କେତେ ହେଇଯିବ? ଇଏ ପାଞ୍ଚଟା ମାଇନସ୍ ଅଛି, ପ୍ଲସ୍ ହେଇଗଲା। ଇଏ ହେଲା ଥ୍ରୀ ଏକ୍ସଟା କ'ଣ ହେଇଯିବ? Minus 3x। That implies y କେତେ ହେବ ନା ଫାଇଭ୍ ମାଇନସ୍ ଥ୍ରୀ ଏକ୍ସ। ଏଠି ଦୁଇଟା ଗୁଣା ହେଇକି ଅଛି, ଆରପଟ ଗଲା ହରା ହେଲା। ଏଇଟା ବାହାରିଲା ଏବେ ୱାଇ। କ'ଣ ବାହାରିଲା? 5 minus 3x by 2। ଏଇଟା ହେଲା ୱାଇ। ଏବେ କ'ଣ କରିବା? ଏଇ ୱାଇକୁ ନେଇକି ଇକ୍ୱେସନ୍ ଟୁରେ ବସାଇବା। ଇକ୍ୱେସନ୍ ଟୁରେ ୱାଇର ଭ୍ୟାଲୁ ବସାଇଲେ କେତେ ଆସିବ? ଇକ୍ୱେସନ୍ ଟୁଟା କ'ଣ ଅଛି ନା x minus 3y minus 9 equal to 0। ଏବେ ବସେଇବା, x minus 3 into y ଜାଗାରେ କେତେ ବସେଇବା? 5 minus 3x 5 minus 3x by 2 ଏତିକି ମାଇନସ୍ 9 ଇକ୍ୱାଲ୍ ଟୁ 0 ହେଲା। ଏବେ ମୁଁ ତାକୁ ଏଠି ଲେଖୁଛି, ଏକ୍ସ ରହିଲା, ମାଇନସ୍ 3ଟା କ'ଣ ଲବରେ ଗୁଣା ହେଇଯିବ, କେତେ? 3 ଗୁଣ ଆଉ କ'ଣ ଅଛି? ଏଇଟା କ'ଣ ଅଛି? ବଣ୍ଟନ ନିୟମ ପଡ଼ିଯିବ। ଏବେ ମାଇନସ୍, ଏଠି ପ୍ଲସ୍, କେତେ ହେଇଯିବ? ମାଇନସ୍ 3 ପଞ୍ଚା 15। ତାପରେ ମାଇନସ୍ ମାଇନସ୍ ପ୍ଲସ୍, 3 ଗୁଣନ 3 ଏକ୍ସ କେତେ ହେବ? 3 ତିରି 9 ଏକ୍ସ, ତାହେଲେ plus 9 x by 2 minus 9 equal to 0। ଏତିକି ଅଛି। ଏବେ ତାକୁ ସଲ୍ଭ କର। ଏବେ କ'ଣ ହେବ? ଇଏ ଏଲସିଏମ୍ କେତେ ହେଇଯିବ? 2। କାହିଁକିନା ଇଏ କିଛି ନାହିଁ, ମାନେ କ'ଣ ଏଲସିଏମ୍ ବା ଲସାଗୁ କେତେ? 2। ଦୁଇର ହରରେ ହରିଆ, ହର ନାହିଁ, ଡାଇରେକ୍ଟ ଲବରେ ଗୁଣିଆ। କେତେ ହେବ? 2 ଗୁଣନ ଏକ୍ସ, 2 ଏକ୍ସ ମାଇନସ୍ ଇଏ ଏଠି କ'ଣ ଅଛି? 15 ପ୍ଲସ୍ 9 ଏକ୍ସ ବାଇ 2ରେ ଏଠି 9 ଗୁଣେ କେତେ ଆସିବ? ମାଇନସ୍ 18 ଇକ୍ୱାଲ୍ ଟୁ 0। ଏବେ କ'ଣ କରିବା? ସଲ୍ଭ କର। ଉପରେ ହେଲା 2 ଏକ୍ସ, ଇଏ ହେଲା 9 ଏକ୍ସ, କେତେ ହେଲା? 11 ଏକ୍ସ। ଇଏ ମାଇନସ୍ 15 ମାଇନସ୍ 18 ସମାନ ଚିହ୍ନ ଥିଲେ ମିଶା ହେଇଯିବ। କେତେ ହେଲା? 15 18 ହେଲା 33, ଯେ ମାଇନସ୍ 33। ଏଠି କ'ଣ କରିବା? ଦୁଇଟା କ'ଣ ଅଛି? ହରାଇକି ଅଛି, ଆଉ ପୁଣି ଗୁଣିଦେବା। ତାହେଲେ କେତେ ହେଇଯିବ? 2ରେ 0 ଗୁଣିଲେ 0, ଏତିକି ହେଲା। 11 ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 33। ଏବେ ନୁହେଁ କି କ'ଣ ହେଇଯିବ? 33। କାହିଁକିନା କ'ଣ ମାଇନସ୍ ହେଇକି ଅଛି, ଆରପଟେ ଗଲେ ପ୍ଲସ୍ ହେଇଗଲା। That implies X କେତେ ବାହାରିବ ଏବେ? 11 ନେଇକି ହରିଦେବା, ଏଠି ଗୁଣା ହେଇକି ଅଛି, 11 ତିରି 33। ତାହେଲେ ଏକ୍ସ କେତେ ବାହାରିଲା? 3। ଏବେ କ'ଣ ବାହାରିବା? ଯେଉଁ ଏକ୍ସ ଭ୍ୟାଲୁ ବାହାରିଲା, ଆମେ କ'ଣ କରିବା? ଯେଉଁ ୱାଇ ଯେଉଁ ବାହାର କରୁଛନ୍ତି, ସେଇ ୱାଇରେ ଏଠି ପକାଇବା। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ? ଏବେ କ'ଣ ଏକ୍ସ ବାହାରିଲା, ଏବେ ୱାଇ ବାହାର କରିବା। ୱାଇ ଅଛି କେତେ ନା 5 minus 3 x by 2। ତ 5 ମାଇନସ୍ 3 ଇଣ୍ଟୁ 3 ବାଇ 2 କେତେ ହେବ? 5 ମାଇନସ୍ 3 ତିରି 9 ବାଇ 2 କେତେ ହେବ? 5ରୁ 9 ଗଲେ କେତେ ହେବ? ମାଇନସ୍ 4 ବାଇ 2। ତାହେଲେ ଆନ୍ସର୍ କେତେ ଆସିବ? 2 ଦୁନେ 4, ଯେ ମାଇନସ୍ 2 ହେଲା। ଏକ୍ସ ବାହାରିଲା 3, ୱାଇ ବାହାରିଲା ମାଇନସ୍ 2। ଇଏ ଥିଲା ସେକେଣ୍ଡ I, ଲେଖିନେବ ହେଲା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଥାର୍ଡ I question ଦେଇଛି, 2x minus 5y plus 8 equal to 0। ଏଇଟା ଇକ୍ୱେସନ୍ 1 ଦେଇଛି। ଆଉ x minus 4y minus, sorry, plus 7 equal to 0। ଏଇଟା ହେଲା ଇକ୍ୱେସନ୍ 2 ଦେଇଛି ହେଲା। ଏବେ କ'ଣ କରିବା ଆମେ? ସେମିତି ଇକ୍ୱେସନ୍ 1ରୁ କିମ୍ବା ଏ ଦେଖ, ଏଠି କ'ଣ ଅଛି ଦେଖ, ଏଠି ଏକ୍ସ ଗୁଣା ହେଇକି ଅଛି 2ରେ, ଏଠି ୱାଇ 5 ଗୁଣା ହେଇକି ଅଛି। ତ ଦେଖ, ଇକ୍ୱେସନ୍ 2ରୁ ଡାଇରେକ୍ଟ ଏକ୍ସ ଭ୍ୟାଲୁ ବାହାରି ପଡ଼ୁଛି, ଇଜିଲି ବାହାରି ଯାଉଛି। ତାହେଲେ କ'ଣ କରିବି ଏଠି? ଆଉ ଏଠି ମୁଁ ଇକ୍ୱେସନ୍ 1ରୁ ୱାଇ ଭ୍ୟାଲୁ ବାହାର କଲିନି ହେଲା। ମୁଁ କ'ଣ କଲି? ଇକ୍ୱେସନ୍ 2ରୁ ବାହାର କରିଦେଲି କ'ଣ? ଏକ୍ସ ଭ୍ୟାଲୁ, କାହିଁକିନା ଏକ୍ସଟା ଡାଇରେକ୍ଟ ବାହାରୁଛି ଇକ୍ୱେସନ୍ 2ରୁ। କ'ଣ ହେବ ନା ଏକ୍ସ ଇକ୍ୱାଲ୍ କେତେ ବାହାରିଲା ନା ଆରପଟ ସବୁ ନେଇଯିବା, କେତେ ହେଇଯିବ? 4y plus 7। ଦେଖିଲ ନା? ଆଉ କ'ଣ ଦେଖିବା ଆମେ କେଉଁଠି ଇଜି ହେଉଛି ଆମ କାଲକୁଲେସନ୍, ସେଇ ହିସାବରେ ଦେଖିବା। ତା ମାନେ ନୁହେଁ ଯେ ମୁଁ କହିଲି ଯେ ଇକ୍ୱେସନ୍ 1ରୁ ତୁମେ ୱାଇ ବାହାର କରିବ ସବୁବେଳେ, ସେମିତି ନୁହଁ। କେଉଁଠି ଦେଖ ମୁଁ ଇଜିଲି ମୋତେ ଏକ୍ସ କିମ୍ବା ୱାଇ ବାହାରି ଯାଉଛି, ତ ସେଇଟାକୁ ତୁମେ ଦେଖିବ। ତ ଏଇଠି ଦେଖିଲି ମୁଁ ଏକ୍ସ ଇଜିଲି ବାହାରି ଯାଉଛି ହେଲା। ଏବେ ଇକ୍ୱେସନ୍ 1ରେ କ'ଣ 2ରୁ ବାହାର କଲି, ଏବେ 2ରୁ ବାହାର କରି ମାନେ ଏଠି ଏବେ 1ରେ ପକାଇଦେବା। କାହାକୁ? ଏକ୍ସ ଭ୍ୟାଲୁକୁ 1ରେ ବସାଇଦେବା। ତାହେଲେ ଇକ୍ୱେସନ୍ 1ରେ ବସାଇଦେବା କାହାକୁ? ଏକ୍ସକୁ, ଏକ୍ସର ଭ୍ୟାଲୁକୁ। ଇକ୍ୱେସନ୍ 1ରେ ଏକ୍ସ ଭ୍ୟାଲୁ ବସାଇଲେ କ'ଣ ହେବ ନା 2 ଇଣ୍ଟୁ, ଲେଖିଦେବା, ଇକ୍ୱେସନ୍ଟା ଲେଖୁଛି, 2x minus 5y plus 8 equal to 0। 2 into x ଜାଗାରେ କେତେ ବସାଇବି? 4y plus 7, ତାପରେ minus 5y plus 8 equal to 0। ଏବେ କ'ଣ କରିବି? ଏଇଟା ଗୁଣିବି, କ'ଣ ବଣ୍ଟନ ନିୟମ ପକେଇବି। 2 ସହିତ 4 ୱାଇ ଗୁଣିବି, 2 ସହିତ 7 ଗୁଣିବି। ତାହେଲେ 2 ସହିତ 4 ୱାଇ ଗୁଣିଲେ କେତେ? 2 ଚଉ 8, ୱାଇ କି ୱାଇ ରହିଲା, ପ୍ଲସ୍ 2 ସତା 14, ମାଇନସ୍ 5y plus 8 equal to 0। ତାପରେ କ'ଣ କରିବା? 8 ୱାଇରୁ 5 ୱାଇ, ଦେଖ ନା, ପ୍ଲସ୍ 8 ୱାଇ ମାଇନସ୍ 5 ୱାଇ, ତାହେଲେ କେତେ ହେବ? 3 ୱାଇ। 8ରୁ 5 ଗଲେ କେତେ ହେବ? 3। ତାପରେ 14 ପ୍ଲସ୍ 14 ପ୍ଲସ୍ 8 କେତେ ହେବ? 22। 14 8 22 ଇକ୍ୱାଲ୍ ଟୁ 0। ତାପରେ କ'ଣ ହେବ? ଆମେ କ'ଣ କରିବା? 3 ୱାଇ ଇକ୍ୱାଲ୍ ଟୁ କେତେ ଆସିବ? ଆରପଟକୁ 22 ଟଙ୍କା ଆରପଟକୁ ପଳେଇବା, କେତେ ହେବ? ମାଇନସ୍ 22। ତାପରେ ଏଇଠି କରୁଛି, ୱାଇ ଇକ୍ୱାଲ୍ କେତେ ହେଇଯିବ ନା ମାଇନସ୍ 22 ବାଇ 3। ଏ କଟିଲାନି କ'ଣ? କିଛି ଭୁଲ ହେଲା କି? 2x plus 5y plus 7 minus ଓ ସେଠି ଏଠି କ'ଣ ହେଇଯିବ? 4y minus 7 ହେଇଯିବ। ଇକ୍ୱେସନ୍ କ'ଣ ହେଇଯିବ? ମାଇନସ୍ 7 ହେବ। ହେଲା, ଏଠି କ'ଣ ହେଇଯିବ? ମାଇନସ୍ 7। ସେ କହୁଛି ଏଠି ଡିଭିଜିବଲ୍ ହେବନି କେମିତି? ମାଇନସ୍ 7 କେତେ ହେଇଯିବ? ଏଟା ମାଇନସ୍ 14 ହେଇଯିବ। ହେଲା, ମାଇନସ୍ 14 ହେଲା କେତେ ଆସିବ ଏଟା? ମାଇନସ୍ 14 ପ୍ଲସ୍ 8 କେତେ ଆସିବ? ମାଇନସ୍ 6। ମାଇନସ୍ 6 ଆସିବ ମାନେ କେତେ ହେଇଯିବ ଏଠି? 3 ୱାଇ ଇକ୍ୱାଲ୍ କେତେ ହେଇଯିବ? ପ୍ଲସ୍ 6। ହେଲା, ଆଉ ୱାଇ ଇକ୍ୱାଲ୍ କେତେ ଆସିବ ଏବେ? ଏଠି ଅଛି 6 ହରଣ 3, ୱାଇଟା ଆରପଟେ ଯେ ହରା ହେଇଯିବ, କେତେ ହେଲା? ୱାଇର ଭ୍ୟାଲୁ ବାହାରିଲା 2। ହେଲା, ଏବେ କ'ଣ କରିବା? ୱାଇର ଭ୍ୟାଲୁ ବାହାରି ପଡ଼ିଲା, ଏବେ ୱାଇ ଜାଗାରେ ବସେଇଦେବା। ଏଠି କ'ଣ ବାହାରିବ? ଏକ୍ସ। ଏକ୍ସ ତାହେଲେ କେତେ ଅଛି ଏଠି? ଏକ୍ସ ଅଛି କେତେ ନା 4y minus 7। ଏଠି ଇକ୍ୱାଲ୍ ଦେଇଦେବା, 4 ଗୁଣନ ୱାଇ କେତେ ବାହାରିଲା? 2, 4 ମାଇନସ୍ 7। ତାହେଲେ 4 ଦୁନେ କେତେ ହେଲା? 8 ମାଇନସ୍ 7 ଇକ୍ୱାଲ୍ ଟୁ 1। ମାନେ ଏକ୍ସ ଆଉ ୱାଇ ବାହାରିଲା କେତେ କେତେ ନା 2 ଆଉ 1। ଏଠି କ'ଣ ହେଇଥିଲା? ମୁଁ ଏଠି କ'ଣ କରିଥିଲି? 4 ୱାଇଟା ଦେଖ ମାଇନସ୍ ଥିଲା, ଏପଟୁ ହେଲା ପ୍ଲସ୍ ହେଲା। ଏ ପ୍ଲସ୍ 7ରେ ଏପଟୁ ଆସିଲା ମାଇନସ୍ 7। ମୁଁ ଏଠି ପ୍ଲସ୍ ରଖିଦେଇଥିଲି, ସେଥିପାଇଁ ଟିକେ ଭୁଲ ହେଇଥିଲା। ହେଲା, ଏ ହେଲା ଥାର୍ଡ଼ ଏ ନମ୍ବର। ତାପରେ ଆସିବା IV ଦେଖିବା। IV ଦେଖ ପୁରା ଏକ୍ଜାକ୍ଟ ସେମ୍ ଦେଇଛି। ଏବେ ଆଇଭିଟା କ'ଣ କରିବ? ତୁମ ପାଇଁ ଏଇଟା ହୋମ୍ ଟାସ୍କ ହେଲା, ହୋମୱାର୍କ। ତୁମ ଆଇଭିଟା ତୁମେ ନିଜେ କରିବ। ଆଉ ଭି ଆଉ ଭି I ଏଇ ଦୁଇଟା ମୁଁ କରିଦେଉଛି। ହେଲା, ଭି କରିବା ଏବେ, କାହିଁକି ଦେଖ ତିନିଟା କ୍ୱେଶ୍ଚନ୍ ଏକ୍ଜାକ୍ଟ ସେମ୍ ସେମିତି କରିଦେଲେଣି, ଏବେ ତୁମେ ନିଜେ କରିବ। ହେଲା, ତାପରେ ଭିଟା କ'ଣ ଦେଇଛି ନା a x plus b y minus a plus b equal to 0। ଏଇଟା ହେଲା ଇକ୍ୱେସନ୍ 1 ଦେଇଛି। ତାପରେ b x minus a y minus a minus b equal to 0, ଏଇଟା ହେଲା ଇକ୍ୱେସନ୍ 2। ଏବେ କ'ଣ କରିବା? ଆମେ କ'ଣ ବାହାର କରିବା? ଇକ୍ୱେସନ୍ ଏଠି ବି ୱାଇ ଥିବ, ଏଠି କ'ଣ ଅଛି? ହଁ, ବି ୱାଇ ଅଛି। ହେଲା, ଆମେ କ'ଣ କରିବା? ଯେକୌଣସି ଇକ୍ୱେସନ୍ରୁ କ'ଣ କରିବା? ଏଠୁ ୱାଇ କିମ୍ବା ଏକ୍ସ ବାହାର କରିବା। ଆମେ କ'ଣ କରିବା ଏଠି? ତ କେଉଁଠି କିଛି ସେମିତି ଇଜିଲି ବାହାରିବନି। ତାହେଲେ ଇକ୍ୱେସନ୍ 1ରୁ ଆମେ କ'ଣ ବାହାର କରିବା? ଇକ୍ୱେସନ୍ 1ରୁ ୱାଇ ବାହାର କରିବା। ଇକ୍ୱେସନ୍ 1ରୁ କ'ଣ ବାହାରିବ? ୱାଇ କେମିତି ବାହାରିବ ନା ବି ୱାଇ ଇକ୍ୱାଲ୍ କେତେ ହେଇଯିବ? ଇଏ ସବୁ ବାହାର ପଡ଼ିଯିବ, କେତେ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ଆଉ ଇଏ କ'ଣ ହେଇଯିବ? ପ୍ଲସ୍ ଏ ମାଇନସ୍ ବି, ନୁହେଁ କି? ଇଏ ହେଇଯିବ କ'ଣ? ଆରପଟ ଗଲେ ପ୍ଲସ୍ ଥିଲା ମାଇନସ୍ ହେଲା, ଇଏ ମାଇନସ୍ ଅଛି ପ୍ଲସ୍ ହେଲା, ଇଏ ପ୍ଲସ୍ ଥିଲା ମାଇନସ୍ ହେଲା। ଆମେ କ'ଣ ଦରକାର ଆମର? ୱାଇ ଦରକାର। ତାହେଲେ କ'ଣ ୱାଇଟା ହରା ହେଇଯିବ, minus a x plus a minus b by କେତେ ହେଇଯିବ? ବି, ନୁହେଁ କି? ବିଟା ଆସିକି ହରା ହେଇଯିବ। ଏଇଟା ହେଲା କ'ଣ ହେଲା ଇକ୍ୱେସନ୍ ନା ସରି, ଏଇଟା ହେଲା ୱାଇର ଭ୍ୟାଲୁ। ଏବେ କ'ଣ କରିବା? ଏଇ ୱାଇର ଭ୍ୟାଲୁ ନେଇକି ଇକ୍ୱେସନ୍ 2ରେ ବସାଇବା। କ'ଣ ବସାଇବା? ୱାଇର ଭ୍ୟାଲୁ ଇକ୍ୱେସନ୍ 2ରେ ବସାଇବା, 2ରେ ବସାଇବା। ହେଲା, ବସାଇବାଟା ଲେଖୁନାହିଁ। ହେଲା, ତାପରେ କ'ଣ କରିବା? ଇକ୍ୱେସନ୍ 2 କ'ଣ ଅଛି? B x minus a y minus a ଅଛି। ୱାଇ ଜାଗାରେ କେତେ ବସାଇବି? Minus a x plus a minus b by b ତାପରେ କ'ଣ ଅଛି? Minus a minus b, minus a minus b equal to 0। ଏବେ ସଲ୍ଭ କର, ବି ଏକ୍ସ ରହିଲା। ଏବେ କ'ଣ କରିବା? ଏ କୁ ସବୁଥିରେ ନେଇ ଗୁଣିବା। ହେଲା, କ'ଣ ଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଏ ଗୁଣନ ଏ ଏକ୍ସ କେତେ ହେଇଯିବ? ଏ ସ୍କୋୟାର ଏକ୍ସ ହେଇଯିବ। କାହିଁକି ଇଏ ଆଧାର ସମାନ ଅଛି, ଏ ଦିନ ଗୁଣିବେ, ଆଧାର ସମାନ ଘାତ ମିଶାଯିବ। ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, କେତେ ହେଇଯିବ? 1 1 2, କାରଣ ଏ ସ୍କୋୟାର ଏକ୍ସ ରହିଲା। ତାପରେ ମାଇନସ୍ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ଏ ଗୁଣନ ଏ, ଏ ସ୍କୋୟାର। ତାପରେ ମାଇନସ୍ ମାଇନସ୍ ପ୍ଲସ୍, ଏ ଗୁଣନ ବି, ଏ ବି ବାଇ କେତେ ରହିଲା? ଏଠି ହେଲା b minus a minus b equal to 0। ହେଲା, ଏଟା ଟିକେ ଲମ୍ବା ହେବ। ତାପରେ କ'ଣ ହେବ? ଏବେ କ'ଣ ହେଇଯିବ? ଏଠି ଲସାଗୁ ନେଇଯିବା ଆମେ। ଲସାଗୁ ନେଲେ କେତେ ହେବ? ବି ହେଇଯିବ ଲସାଗୁ। ତାରପର ଏଇଠି କରୁଛୁ ଦେଖ, ଲସାଗୁ କେତେ ହେଇଯିବ? ବି। ଏଠି କ'ଣ ହବ? ଲସାଗୁ କିଛି ନାହିଁ, ମାନେ ହରରେ ହର କ'ଣ ହରିଥାନ୍ତେ ଲବର ଗୁଣିଆ, ହର ତ ନାହିଁ, ଡାଇରେକ୍ଟ ଲବର ଗୁଣିଆ। କ'ଣ ବି ଗୁଣନ ବି ଏକ୍ସ କେତେ ହେଇଯିବ? ବି ସ୍କୋୟାର ଏକ୍ସ।
ତାପରେ ଏଠି କ'ଣ ଅଛି? ହରରେ ହରେ ଗୁଣିଆ ନା ହରିବା ଲସାଗୁଟାକୁ ବିରେ ବି ହରିଲେ ଏକ, ଏକ ଗୁଣନ ଏତିକି ଯେ ସେଇଆ ରହିବ। କେତେ ଆସିବ? Plus a square x minus a square plus a b ହେଲା। ତାପରେ କ'ଣ କରିବା? ଏ ବିକୁ ନେଇକି ଏଠି ଗୁଣିଆ ସବୁ। ତାହେଲେ କ'ଣ ହେବ? ବି ଗୁଣନ ଏ ମାଇନସ୍ ଅଛି, ମାଇନସ୍ ବି ଗୁଣନ ଏ ବି ଏ ବା ଏ ବି। ତାପରେ ବି ଗୁଣନ ବି କ'ଣ ଅଛି? ମାଇନସ୍ ଅଛି। ତାହେଲେ ବି ଗୁଣନ b, b square equal to କେତେ ହେଇଯିବ? ଜିରୋ ହେଲା। ଏବେ କ'ଣ ଦେଖ, ଏବେ କୋଉଠି କ'ଣ କ'ଣ ରହୁଛି ଦେଖ। Plus a b minus a b କଟିଗଲା। ତାପରେ ଏଠି b square x, a square x, ଏଠି ରହିଲା ଏ ସ୍କୋୟାର ଆଉ ଗୋଟେ ବି ସ୍କୋୟାର। ତାହେଲେ କ'ଣ କରିବା ଏଠି ଆମେ? ଏଇଠି କ'ଣ କରିବା? ଏକ୍ସ କମନ୍ ନେଇଯିବା ହେଲା। ଉପରେ ଏଠି ଏକ୍ସ କମନ୍ ରହିବ କି? ଏଠି ଏ ସ୍କୋୟାର ଆଉ ପ୍ଲସ୍ ବି ସ୍କୋୟାର। ତାପରେ ଏଠି କ'ଣ ଅଛି? ଗୋଟେ ମାଇନସ୍ ଏ ସ୍କୋୟାର ଆଉ ଗୋଟେ ମାଇନସ୍ ବି ସ୍କୋୟାର ଅଛି। ସେଠି କ'ଣ କରିବା ଆମେ ନା ମାଇନସ୍ କ'ଣ କରିବା? ୱାନ୍ କମନ୍ ନେଇଯିବା। କମନ୍ ହେଲା ଭିତରେ କେତେ ନା a square plus b square ଏ ରହିବ। ତଳେ କେତେ ଅଛି? By b equal to 0 ହେଲା। ଏବେ ବିଟାକୁ ନେଇକି ଏଠି କ'ଣ ଆରପଟ ଗୁଣିଦେବା। ତାହେଲେ ରହିବ କିଏ? ଏକ୍ସ ଗୁଣନ। ଏବେ କ'ଣ କରିବା? ଏଠି ବି ଏଇ ଟର୍ମ ଦେଖ, a square b square common ଅଛି। ଏଠି ବି କ'ଣ ଅଛି? ଏ ସ୍କୋୟାର ବି ସ୍କୋୟାର ଦୁଇ ଜଣ କ'ଣ ଅଛି? ଏଠି ବି ଅଛି, ଏଠି ବି ଅଛି। ତ କମନ୍ ନେଇଯିବା ଯେ a square plus b square common ନେଇଗଲେ ଏଠି a square b square common ଗଲା ପରେ ରହିଲା କି? ଏଠି ଖାଲି ରହିଲା ଏକ୍ସ ଆଉ ଏଠି ରହିଲା ଖାଲି ମାଇନସ୍ ୱାନ୍। ଏଠି ଯେଉଁ ବିଟା କ'ଣ ଅଛି? ଗୁଣା ହେଇକି ଅଛି ଆରପଟ ନା ହରା ହେଇକି ଅଛି, ଆରପଟ ଗଲେ ଗୁଣା ହେଇଯିବ କାହା ସହିତ? ଜିରୋ ସହିତ। ତ ଇଏ ଟର୍ମ କେତେ ହେଲା ପରା? ଜିରୋ। ତାପରେ ଦେଖ, ଏବେ କ'ଣ କରିବା? ଯେତେବେଳେ ଦୁଇଟା ଜିନିଷ ଜିରୋ ହୁଏ ତ କ'ଣ ହେବ? ଆଇଦର ଏଟା ଜିରୋ ହେଇଥିବ କିମ୍ବା ଏଟା ଜିରୋ ହେବ। ତ କ'ଣ ହେବ? A square plus b square equal to 0 ହେବ ଅର୍ କ'ଣ ହେବ? ଏକ୍ସ ମାଇନସ୍ ୱାନ୍ଟା ଜିରୋ ହେବ, ନୁହେଁ କି? ଆମର କ'ଣ ଦରକାର? ଏକ୍ସର ଭ୍ୟାଲୁ ଦରକାର। ଇଏ କ'ଣ ଦୁଇଟା କନଷ୍ଟାଣ୍ଟ ନୁହେଁ କି? ଏଟା କ'ଣ ଏକ୍ସର ସହଗ ଗୋଟେ କନଷ୍ଟାଣ୍ଟ ସଂଖ୍ୟା ଥିବ, ବିଟା ବି ଗୋଟେ କ'ଣ ଥିବ? କ'ଣ ଥିବ? ୱାଇର ସହଗ ଥିବ। ସେ କ'ଣ ହେଲା? ଏ ସ୍କୋୟାର ବି ସ୍କୋୟାର ଦୁଇଟା କନଷ୍ଟାଣ୍ଟ ଇକ୍ୱାଲ୍ ଟୁ ଜିରୋ। ତାହେଲେ ଏଟା ହେବନି। ତାହେଲେ କ'ଣ ହେବ? ଏଇଟାକୁ ଆମେ ଅଜ୍ଞାତ ରାଶି ଏକ୍ସ ଭ୍ୟାଲୁ ବାହାର କରୁଛନ୍ତି। ତାହେଲେ ଏକ୍ସ କେତେ ହେବ? ତ ଏକ୍ସ ଇକ୍ୱାଲ୍ ଟୁ ୱାନ୍ ଆସିଯିବ। ଆରପଟ କଲେ ୱାନ୍ ହେଇଯିବ, ନୁହେଁ କି? ଏବେ ଏକ୍ସ ଭ୍ୟାଲୁ କେତେ ବାହାରିଲା? ୱାନ୍। ଏବେ କ'ଣ କରିବା ନେଇକି ଏଟା ଲେଖି ସାରିଥିବ, ଏଟା ଲେଖିଦିଅ ହେଲା, ପଜ କରି ଲେଖିଦିଅ। ତାପରେ ଏଠି ଲିଭେଇ ଲେଖୁଛି ହେଲା। ହେଲା, ଏକ୍ସ କେତେ ବାହାରିଲା? ୱାନ୍ ବାହାରିଲା। ଏବେ କ'ଣ କରିବା? ୱାଇ ଜାଗାରେ ବସେଇଦେବା ନା, ଏଇ ଯେଉଁ ୱାଇର ଭ୍ୟାଲୁ ବାହାରେ ଏକ୍ସ ଜାଗାରେ ସବୁ ୱାନ୍ ବସେଇବା ହେଲା। କ'ଣ ହେବ? ୱାଇ କେତେ ଆସିବ? ଏ ଜାଗାରେ କେତେ ବସେଇବା? ଏକ ବସେଇବା। କେତେ ଆସିବ? ମାଇନସ୍ ଏ ଗୁଣନ one plus a minus b by କେତେ ଆସିବ? ବି। ତାହେଲେ କେତେ ହେଲା? A minus a plus a minus b by b। କାହିଁକିନା ଏ ଗୁଣନ ମାଇନସ୍ ୱାନ୍ କେତେ ଅଛି? ମାଇନସ୍ ୱାନ୍ ଗୁଣନ ଏ କେତେ ହେବ ଏଠି? ମାଇନସ୍ ଏ। ଦେଖ, ମାଇନସ୍ ଏ ପ୍ଲସ୍ ଏ କଟିଗଲା, ରହିଲା କିଏ? ଖାଲି ମାଇନସ୍ ବି ବାଇ ବି। ଲବ ହର ସମାନ ଦିନ କଟିଯାଏ, ରହିଲା କିଏ? ୱାନ୍। ଏଠି ମାଇନସ୍ ୱାନ୍ ଅଛି। ତାହେଲେ କ'ଣ ହେଲା? ୱାଇ ବାହାରିଲା ମାଇନସ୍ ୱାନ୍। ଏକ୍ସ କେତେ ବାହାରିଥିଲା? ଅତଏବ ଏକ୍ସ ଆଉ ୱାଇ କେତେ ବାହାରିଲା ନା ଏକ୍ସ ବାହାରିଥିଲା ୱାନ୍, ୱାଇ ବାହାରିଲା ମାଇନସ୍ ୱାନ୍। ଏଇଟା ହେଲା ଆନ୍ସର୍ ହେଲା। ହଁ, ଏଇଠି ଯାହା ଥିଲା ତାକୁ ଲିଭେଇ ଦେଇଛି ହେଲା। ତମେ ତ ଆଗତୁରା ସବୁ ତମେ ପଜ୍ କରି ଲେଖି ନେଇଥିବ ହେଲା। ଇଏ ହେଲା ଭି ନମ୍ବର କ୍ୱେଶ୍ଚନ୍। ତାପରେ ଆସିଲା ଭି ଆଇ କରିବା ହେଲା। ଭି ଆଇ କ'ଣ ଦେଇଛି? X plus y minus a equal to 0, equation 1, ଆଉ x plus by minus b square equal to 0, ଏଟା ହେଲା ଇକ୍ୱେସନ୍ 2। ଆମେ କ'ଣ କରିବା? ଦେଖ, ଏଠି x ଅଛି, y ଅଛି, ପୁରା କ'ଣ ଇଜିଲି ଅଛି। ତ ଆମେ କ'ଣ କରିବା? ଇକ୍ୱେସନ୍ 1ରୁ ଆମେ ତମେ ଯାହା ଇଚ୍ଛା ତାହା ବାହାର କରିପାରିବ। ଏଠି y ବାହାର କରୁଛି ହେଲା। ଇକ୍ୱେସନ୍ 1ରୁ ହେଲା କ'ଣ ବାହାରିବ ନା y equal କେତେ ହେଇଯିବ? ସବୁ ଆରପଟୁ ପଳେଇବ, ଏକ୍ସଟା ମାଇନସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ। ତାହେଲେ କ'ଣ ହେବ? ଏ ମାଇନସ୍ ଏକ୍ସ। ଏଇଟା ବାହାରିଲା କ'ଣ? ୱାଇ ବାହାରିଲା ଇକ୍ୱେସନ୍ 1ରୁ। ଏବେ କ'ଣ କରିବା? ଏଇ ୱାଇର ଭ୍ୟାଲୁଟାକୁ ନେଇ କୋଉଠି ବସାଇବା? ଇକ୍ୱେସନ୍ 2ରେ ବସାଇବା। ଇକ୍ୱେସନ୍ 2ରେ ୱାଇର ଭ୍ୟାଲୁ ବସାଇବା। ୱାଇର ଭ୍ୟାଲୁ ବସାଇଲେ କ'ଣ ହେବ ନା ଏ ଏକ୍ସ ଅଛି plus b y, b y ଜାଗାରେ କେତେ ବସେଇବି? A minus x minus b square ହେଲା।
Equal to 0. That implies a x ରହିଲା। ତାପରେ କ'ଣ ଅଛି? ବଣ୍ଟନ ନିୟମ ପକେଇବା। ବି ଗୁଣନ ଏ କେତେ ହେଇଯିବ? ଏ ବି ବା ବି ଏ। ତାପରେ ମାଇନସ୍ ପ୍ଲସ୍ ମାଇନସ୍, ବି ଗୁଣନ ଏକ୍ସ ହେଲା b x minus b square equal to 0 ହେଲା। ଏବେ କ'ଣ କରିବା? ଏ ଏକ୍ସ, ଏଠି ବି ଏକ୍ସ ହେଲା। ଏଇ ଦୁଇଟା ଭିତରୁ, ଏଇଟା ଆଉ ଏଇଟା ଭିତରୁ ମୁଁ କ'ଣ କରିବି? ଏକ୍ସ କମନ୍ ନେଉଛି। କ'ଣ ନେବି? ଏକ୍ସ କମନ୍ ନେବି। କେତେ ରହିଲା ଏଠି? ରହିଲା ଏ। ଏକ୍ସ ପଳେଇଲା ପରେ ଏ ରହିଲା। ଏଠି ଏକ୍ସ ପଳେଇଲା ରହିବ କି ଆଉ? ଖାଲି ମାଇନସ୍ ବି। ଆଉ କ'ଣ କରିବି? ଏଇ ଯେଉଁ କନଷ୍ଟାଣ୍ଟ ଏ ବି ଆଉ ଏ ବି ସ୍କୋୟାର କ'ଣ କଲି ମୁଁ? ଆର ପଟକୁ ନେଇଗଲି। କ'ଣ ହେଇଯିବ? ପ୍ଲସ୍ ଏ ବି, ଆର ପଟ ଗଲେ ମାଇନସ୍ ଏ ବି ହେଇଯିବ। ମାଇନସ୍ ବି ଆର ପଟ ଗଲେ ପ୍ଲସ୍ ବି ସ୍କୋୟାର। ତାହେଲେ ବି ସ୍କୋୟାର ମାଇନସ୍ ଏ ବି ଏଥିରେ ଆର ପଟକୁ ଗଲା। ଏବେ କ'ଣ କରିବି? ଏକ୍ସଟା କ'ଣ ଅଛି ଏଠି? କ'ଣ ଏ ବିଟା ଏ ମାଇନସ୍ ବିଟା ଗୁଣା ହେଇକି ଅଛି। ଆର ପଟ ଗଲେ ମୁଁ ହରା ହେଇଯିବ। ଆର ପଟ ଅଛି କେତେ? B square minus a b by a minus b। କେତେ ହେଲା? ଏ ମାଇନସ୍ ବି ହେଲା। ଏବେ ଦେଖ, ମୁଁ ଏଇଠି କ'ଣ ଅଛି? ଏକ୍ସ ଇକ୍ୱାଲ୍ ଟୁ ହେଲା ବି ସ୍କୋୟାର। ଦେଖ, ଏଠି କ'ଣ ଅଛି? ଏଠି ବି ସ୍କୋୟାର ଅଛି, ଏ ବି ଅଛି। କ'ଣ କରିବି? ଏଠି ବି କମନ୍ ନେଇଯାଉଛି। ହେଲା, ବି କମନ୍ ନେଲା ପରେ ରହିବ ଏଠି ଗୋଟେ ବି ରହିଲା। ଏଠି ମାଇନସ୍, ଏଠି ରହିବ କେତେ? ଏ। ତଳେ କେତେ ଅଛି ଦେଖ। ଏଠି ବି ମାଇନସ୍ ଏ ଅଛି ନା? ତ ମୁଁ ତଳେ କ'ଣ କରିବି? ଏଠି ବି ମୁଁ କ'ଣ କରୁଛି? ମାଇନସ୍ ସାଇନ୍ଟା କମନ୍ ନେଇଯାଉଛି। ନେଇଗଲା ପରେ କ'ଣ ହେଇଯିବ ଯେ ମାଇନସ୍ ବି ନେଇଗଲା, କମନ୍ ନେଇଗଲା ପରେ କ'ଣ ହେଇଯିବ? ବି ମାଇନସ୍ ଏ ହେଇଯିବ। ହେଲା, କେତେ ଆସିବ? ବି ମାଇନସ୍ ଏ। ଉପରେ ବି ମାଇନସ୍ ଏ, ତଳେ ବି ମାଇନସ୍ ଏ କଟିଗଲା। ତାହେଲେ ରହିଲା କିଏ? ଏକ୍ସ ଇକ୍ୱାଲ୍ ଟୁ ରହିଲା ଓନ୍ଲି କେତେ ଅଛି? ତଳେ ଅଛି ମାଇନସ୍, ତାହେଲେ ମାଇନସ୍ ବି। ଏକ୍ସର କେତେ ଭ୍ୟାଲୁ ବାହାରିଲା କ'ଣ? ମାଇନସ୍ ବି। ଏବେ କ'ଣ କରିବା? ଏକ୍ସର ଭ୍ୟାଲୁ ନେଇ କେଉଁଠି ବସିବା? ଏଠି ବସିବା। ୱାଇ ବାହାର କରିବା। ତାହେଲେ ୱାଇ ଦେଇଛି କେତେ? ଏ ମାଇନସ୍ ଏକ୍ସ। ତାହେଲେ ଏ କେତେ ଅଛି ନା ଏ ରହିଲା, ବି ଅଛି କ'ଣ? ଏକ୍ସ କେତେ ବାହାରିଲା? ମାଇନସ୍ ବି। ତାହେଲେ ମାଇନସ୍ ମାଇନସ୍ ବି ନୁହେଁ କି? ତାହେଲେ କେତେ ହେଲା? ଏ ମାଇନସ୍ ମାଇନସ୍ ବି। ତାହେଲେ ୱାଇ କେତେ ବାହାରିଲା? ଏ ପ୍ଲସ୍ ବି। ଏକ୍ସ କେତେ ବାହାରିଥିଲା? ମାଇନସ୍ ବି। ଆଉ ଏଟା ବାହାରିଲା ଏ ପ୍ଲସ୍ ବି। ହେଲା, ଏକ୍ସ ୱାଇର ଭ୍ୟାଲୁ ଏତିକି। ଏଠି ଏ ବି ଏକ୍ସ ମାନେ ଏ ମାଇନସ୍ ବି, ଏଠି ଆରପଟୁ ଗଲା minus b square, b square minus a b। ତାପରେ ଏକ୍ସ ରଖିଲି, ଏ ମାଇନସ୍ ବିଟା କ'ଣ କଲି? ଏପଟ ନେଇକି ହରିଦେଲି। ଆଉ ବି ସ୍କୋୟାର ମାଇନସ୍ ଏ ବି ଥିଲା, ସେଠି ମୁଁ ବି କମନ୍ ନେଲି, ରହିଲା ବି ମାଇନସ୍ ଏ। ତ ଏଠି ବି ମାଇନସ୍ ଏ ଥିଲା, ଏଠି ଏ ମାଇନସ୍ ବି ଥିଲା। ତ କ'ଣ କରିବି? କଟିବନି। ତ ଏଠି କ'ଣ କରିବି? ମାଇନସ୍ ସାଇନ୍ଟାକୁ ମୁଁ ଯେଉଁ ବାହାରେ ନେଇ ଆସିଲି। ବାହାରେ ନେଲା ପରେ କ'ଣ ହେଇଯିବ? ଇଏ ହେଇଯିବ କ'ଣ? ମାଇନସ୍ ବାହାର କରିଗଲେ ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍। ହେଲା, ବିଟା ହେଇଯିବ ପ୍ଲସ୍, ସେଥିପାଇଁ ବିଟା ଆଗେ ରଖିଲି, ଏଇଟା ମାଇନସ୍ ହେଇଯିବ। ହେଲା, ଏ ଦେଖୁନ, ମାଇନସ୍ ସାଇନ୍ଟା ଏବେ ଗୁଣି ଦିଅ ଭିତରକୁ, କ'ଣ ହେଇଯିବ? ମାଇନସ୍ ବି ହେଇଯିବ। ମାଇନସ୍ ବି ଅଛି, minus minus plus, plus a ଅଛି ନା? ହେଲା, ଇଏ ହେଲା 1 ନମ୍ବର ସବୁ ପ୍ରତିକଳ୍ପନ ଯେତିକି ମେଥଡ଼ର ସବୁ ଥିଲା, ଏସବୁ ଭିଡ଼ିଓ ହେଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସବୁ କନସେପ୍ଟ ମାନେ କ'ଣ କରିଥିଲି ମୁଁ? ପ୍ରତିକଳ୍ପନ ଯେଉଁ ମେଥଡ଼ ଥିଲା, ଯେଉଁ ମେଥଡ଼ଟାରେ ଆମେ କ'ଣ ଇକ୍ୱେସନ୍ ସଲ୍ଭ କରନ୍ତି, ସେଇ ମେଥଡ଼ଟାର କନସେପ୍ଟ ବୁଝେଇଦେଲି। ଆଉ ଏକ୍ସରସାଇଜ୍ର ଯେଉଁ କ୍ୱେଶ୍ଚନଟା ଅଛି 1 ନମ୍ବରରେ, ତାକୁ ବି କରିଦେଇଛି। ମାନେ ଏଥିରେ କନସେପ୍ଟ ୱିଥ୍ କ୍ୱେଶ୍ଚନ୍ ଆନ୍ସର୍, ମାନେ ଯେଉଁ ଚାପ୍ଟରର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଏକ୍ସରସାଇଜ୍ର ଅଛି କରିଦେଇଛି। ହେଲା, ବାସ୍, ଇଏ ହେଲା କ୍ଲାସ୍ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଯେଉଁ ସେକେଣ୍ଡ ମେଥଡ଼ ଥିଲା, କ'ଣ ଥିଲା? ଅପସାରଣ। ଅପସାରଣ ପଦ୍ଧତିରେ କେମିତି ଇକ୍ୱେସନ୍ ସଲ୍ଭ କରାଯାଏ ତା କନସେପ୍ଟ କହିବି, ୱିଥ୍ 2 ନମ୍ବର ଏକ୍ସରସାଇଜ୍ 1Bର 2 ନମ୍ବର କ୍ୱେଶ୍ଚନ୍ ପୁଣି ସଲ୍ଭ କରିବା। ତାପରେ କ'ଣ କରିବା? ବଜ୍ରଗୁଣନ। ଏମିତି ତିନିଟା କ୍ଲାସ୍ରେ, ତିନିଟା ଚାରିଟା କ୍ଲାସ୍ରେ ଏକ୍ସରସାଇଜ୍ 1Bଟା ଆମେ କମ୍ପ୍ଲିଟ୍ କରିଦେବା। ହେଲା।